ସେ ପିଲା ନିଜେ କହୁଛେ ତ, ମୁଁ କ୍ୱେଶ୍ଚନ୍ କଲା ପରେ ଜାତିର ଲାଗି ତତେ ମୁଇଁ ଛାଡ଼ିଦେନି କହୁଛି।
ଚାଲିଥାଏ ବାହାଘର, ପୋଲିସ ସହ ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। ଅଧାରେ ରହିଲା ହୋମନିଆ, ବରକୁ ବେଦୀରୁ ଉଠାଇ ଆଣିଲା ପୋଲିସ। ମଣ୍ଡପରେ ହାଇଡ୍ରାମା, ଭୋଜି ନ ଖାଇ ଫେରିଲେ ବନ୍ଧୁବାନ୍ଧବ। ଆପଣ ଦେଖିପାରୁଥିବେ ଏହି ଯୁବକଙ୍କୁ, ମଥାରେ ସିନ୍ଦୁର ଟେକା ଆଉ ବରବେଶ। ଖୁବ୍ ଖୁସି ହୋଇଯାଇଥିଲେ, ଦ୍ୱିତୀୟ ବିବାହ କରିବେ, ନୂଆ ସଂସାର ଗଢ଼ିବେ ଆଉ ସୁନ୍ଦରୀ ସ୍ତ୍ରୀ ପାଇବେ। କିନ୍ତୁ ସବୁ ଆଶା, ସବୁ ସ୍ୱପ୍ନ ଏହି ଯୁବକଙ୍କ ପାଣି ଫାଟି ଯାଇଛି, ଯେତେବେଳେ ବେଦୀ ଉପରେ ପହଞ୍ଚି ଯାଇଥିଲେ ପୋଲିସ ବାବୁ ଆଉ ହାତ ଧରି ଭିଡ଼ି ନେଇଥିଲେ ଥାନାକୁ। ଆଉ କାରଣ କଣ ଜାଣିଛନ୍ତି? ଏହି ଯୁବକ ଜଣକ ଯେତେବେଳେ ନିଜ ପ୍ରଥମ ପତ୍ନୀଙ୍କୁ ପ୍ରେମ ବିବାହ କରିଥିଲେ, ମନ ଏବେ ଉଠି ଯାଇଥିଲା ସ୍ତ୍ରୀ ଉପରୁ ଆଉ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। ହଁ ଆଜ୍ଞା, ଅଧା ରହିଗଲା ବାହାଘର। ପ୍ରଥମ ସ୍ତ୍ରୀ ଥାଇ ପୁଣି ବରବେଶ ସାଜିଥିଲେ ଯୁବକ। ଆଉ ଶେଷରେ ଥାନାରେ ଅଭିଯୋଗ ପରେ ବିବାହ ବେଦୀରୁ ଉଠାଇ ଆଣିଲା ବଲାଙ୍ଗୀର ପୁଇନ୍ତଲା ପୋଲିସ। ଥାନାରେ ବର ଅଟକ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା। ମଣ୍ଡପ ସଜା ହୋଇଥିଲା। କନ୍ୟା ଘରକୁ ବରଯାତ୍ରୀ ନାଚି ଡେଇଁ ପହଞ୍ଚୁଥିଲେ। ବର ପିଲା ବରବେଶରେ ବି ସଜସଜ ହୋଇଥିଲା। ଲୋକେ ଭୋଜି ଖାଇବାକୁ ପ୍ରସ୍ତୁତ ହେଉଥିଲେ। ବିବାହ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ଚାଲିଥିଲା। ପରିବାର ଓ ସମ୍ପର୍କୀୟ ବସି ବିବାହ ଦେଖୁଥିଲେ। କିନ୍ତୁ ହଠାତ୍ ସଦଳ ବଳେ ସେଠାରେ ପହଞ୍ଚିଗଲା ପୋଲିସ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳର ଜିରାମୁଣ୍ଡା ମନ୍ଦିରରେ ଜଣେ ଯୁବକ ଦ୍ୱିତୀୟ ବିବାହ କରୁଥିବା ଯୋଜନା ବେଳେ ପୋଲିସ ତାଙ୍କୁ ମଣ୍ଡପରୁ ଉଠାଇ ଆଣିଛି।
ରୁକ୍ମଣ ମିଶ୍ର, 2022। ହଁ, ଲଭ୍ ମ୍ୟାରେଜ୍ ଥିଲା। 2023ରେ ମୋତେ ସେ ଛାଡ଼ିକରି ପଳେଇ ଆସିଲା। 2 ବର୍ଷ ରହିଲା ମୋର୍ ସାଙ୍ଗେ ଆଉ।
କେନ?
ବାହାରେ, ଛତିଶଗଡ଼ରେ। ହଁ, ଢାବାରେ ଥିଲା। ତାପରେ 2022 23ରେ ସେ ମୋତେ ଛାଡ଼ିକରି ପଳେଇ ଆସିଲା। ଆସିଲା ପରେ ସେ ତ ଲୁକିଥିଲା, ତ ପତା ତାର ଏକା ନି ପାଉତେ ସେ କେନେ ଥିଲା ଯେ କିଛି କିଛି ନାଇଁ ଥାଏ। ହଁ, କେସ୍ ଦେଇଥିଲି, 2023ରେ ଦେଇଥିଲି ଆସିକରି ପୁଇତଲା ଥାନାରେ ଇନେ ଏକା। ହଁ, ମାରପିଟ ବୋଲେ ତାର ମାନେ ପତି ପତ୍ନୀ ଭିତରେ ତ ଜାଣିଛନ୍ ଆପଣ, ଯେନ୍ ଝଗଡ଼ା ଆସି ହେନ୍ତା ଏକା ଚାଲିଥିଲା। ଆଉ ଯେ ତାପରେ ସେ ଏକା ହେନ୍ତା ମୋତେ ତୁରନ୍ତ କହିନି ବି, ମୋତେ ଛାଡ଼ିକରି ସେ ପଳେଇ ଆସିଲା। ଘରେ ଯେତେବେଳେ ଟର୍ଚର୍ ଦେଲେ, କହିଲେ କି ତାର ଭେନେ ମାନେ ତାର ଘର ଲୋକ ତ ପଳେଇ ଆସିଲା 2023ରେ ଛାଡ଼ିକି ଆସି। ମୁଇଁ ରିପୋର୍ଟ କନି, ତାପରେ ତାର ପତା ଏକା କିଛି ଥାଇନି। ତ ଆଜିକା ମୁଇଁ ଖବର ପାଇନି ଯେ ସେ ଅଲଗା ଡବଲ୍ ମ୍ୟାରେଜ୍ କରୁଥିଲା। ଖବରରୁ ବୋଲେ ଘର ଲୋକ ଖବର ପାଇଲେ ତ ଘର।
ବିହା ହଉଥିଲା ଏଇଟା?
ବାଉଁଶୁଣୀ ଗାଁରେ ମନ୍ଦିରରେ ବିହା ହେଉଥିଲା। ପହଞ୍ଚିଲା ପରେ ସେ ପୋଲିସ ତାକେ ବି ଧରଲେ ଆଉ ସେନୁ ଅନା ହେଲା। ଅନା କିଛି ବି ସେମାନେ ଏକା ସାଥ ଦେଇଥିଲେ। ଯେତେବେଳେ ପଲାନୁ ବିହା ବି ହେନୁ, ସେତେବେଳେ ଏକା ସାଥ ଦେଇଥିଲେ ତାର ଘରେ। ଆଉ ଛାଡ଼ିଲା ପରେ ବି ତାହାକେ ସାଥ ଦେଇଥିଲେ। ଜାତିର ଲାଗି ସେ କହୁଛେ ଛାଡ଼ିଦେନି। ସେ ପିଲା ନିଜେ କହୁଛେ ତ, ମୁଁ କ୍ୱେଶ୍ଚନ୍ କଲା ପରେ ଜାତିର ଲାଗି ତତେ ମୁଇଁ ଛାଡ଼ିଦେନି କହୁଛି। ତ ମୁଇଁ ସେଟା କହନି, ସେ ଟାଇମ୍ରେ କହୁଥିଲୁ ପାଉଥିଲୁ କାହିଁ ବୋଲିକି। ସେ କିଛି ବି ନି କହ, ଚୁପ୍ ପଡ଼ିଛି। ଏବେ ମୁଇଁ ତାର ସାଙ୍ଗରେ ରହିବା ଲାଗି ଚାହୁଁଛେ, ନ୍ୟାୟ ଚାହୁଁଛି।
2 ବରଷ ପରେ ଟୁକେଲ ଗୁଟେ ଛାଡ଼ିକରି ପଲେଇଦେଲା ଗଣବାହାଲର ପିଲା ରୁକ୍ମଣ ମେସୁଆ ବୋଲେ। ସେଟା ଆନିକରି ଆମେ ବହୁତରୁ ଗନୁ ଆରୁ ଆନୁ ସେ ପିଲାକେ ଧରି ଝିଆରୀ।
ଆପଣ ଝିଆରୀ?
ହୁଁ, ଏମାନେ ମନ୍ଦିର ବିହା ହେଉଥିଲେ ଅଲଗା ଟୁକେଲ ଗୋଟେ ସାଙ୍ଗେ। ହଁ, ଆଗ ଏ ପିଲା ନେଇଥିଲା, ଆଗରୁ ବିହା ତାମାନେ ନେଇଥିଲା ପିଲା, ବିହା ହେବା ବୋଲିକରି ଜାଣିଛୁ ବୋଲେ ଏଥିରୁ ଭିତରେ ଛାଡ଼ବା ବୋଲି କିଏ ଜାଣବା? ଥୋଡ଼େ ନି ଜାନୁ ନା। ବୋଲେ ସେଥିରୁ ସେ ପଥରେ ପଥରେ କରି ପଥରେ 2 ବରଷ ଉଦଲିଆ ନେଇଯାଇଥିଲା, ପଲେଇ ଯାଇଥିଲେ, ଛାଡ଼ି ଦେଇଥିଲା ଛତିଶଗଡ଼ରେ, ଏକଲା ଆସିଲା।
ତେବେ ପ୍ରଥମ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ମାମଲା ଥିବା ସତ୍ତ୍ୱେ ଯୁବକ ପୁନଃ ବିବାହ କରିଛନ୍ତି। ଆଉ ଯାହାର ସୂଚନା ପାଇ ପୋଲିସ ତୁରନ୍ତ ପହଞ୍ଚି ବିବାହକୁ ବନ୍ଦ କରିଥିଲା ଏବଂ ଯୁବକଙ୍କୁ ଉଠାଇ ଆଣି ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାଟି ଘଟିଥିଲା ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଗଣ୍ଡବହାଲ ଗାଁରେ। ଗଣ୍ଡବହାଲ ଗାଁର ରୁକ୍ମଣ ମେସୁଆ ସେହି ଗାଁର 22 ବର୍ଷୀୟ ଅନୁପମା ବାଗକୁ ପ୍ରେମ ବିବାହ କରିଥିଲେ। ବିବାହର ଏକ ବର୍ଷ ନ ପୂରୁଣୁ ସ୍ତ୍ରୀ ଉପରୁ ମନ ଭାଙ୍ଗି ଯାଇଥିଲା ଓ ବାରମ୍ବାର ଶାରୀରିକ, ମାନସିକ ଓ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲା ସ୍ୱାମୀ। ଏହାକୁ ନେଇ ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରେମିକା ଅନୁପମା। ଆଉ ଏହାପରେ ମଧ୍ୟ ଅନୁପମାଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ଥାନାରେ ବିଚାରାଧୀନ ଥିବାବେଳେ ଏହି ଯୁବକ ଜଣକ ଦ୍ୱିତୀୟ ବିବାହ କରି ଫସି ଯାଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।